ୟା ପ୍ରାଇସ୍ ରଖାହେଇଛି 1,95,000 ଟଙ୍କା।
ହୋଣ୍ଡା ସିଟି ଆପଣଙ୍କ ବର୍ଷେ ଭଳି ୱାରେଣ୍ଟି ମିଳିଯିବ?
ବର୍ଷେ ରହୁଛି ୱାରେଣ୍ଟି।
ଥ୍ରୀଟା ଫ୍ରି?
ଖାଲି ଫ୍ରି ସର୍ଭିସ୍, ତିନିଟା ଫ୍ରି ସର୍ଭିସ୍।
3 ଲକ୍ଷ।
3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍। ଆର ପ୍ରାଇସ୍ ରଖାହେଇଛି 1,55,000 ଟଙ୍କା। 30,000 ଡିପି ଦେଲେ ଗାଡ଼ି 2 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2024ରେ ଆଜି ହେବାକୁ ଯାଉଛି ଆପଣମାନଙ୍କ ପାଇଁ ପ୍ରଥମ ଭିଡ଼ିଓ। ସେଣ୍ଟ୍ରାଲ କିଆରୁ ଦୀପୁ ଭାଇ ରହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଫାଷ୍ଟ ଦିନ ଆପଣମାନଙ୍କ ପାଇଁ ଅଥରାଇଜ୍ ସୋରୁମ୍ରୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଉ ପ୍ରାଇସ୍ କେମିତି କ'ଣ, 2024ରେ ନୂଆ ପ୍ରାଇସ୍ ରହିବ କି ସେଇ ପୁରୁଣା ପ୍ରାଇସ୍ ରହିବ, ଭାଇଙ୍କୁ ପଚାରିବା ସବୁ ଡିଟେଲ୍ସରେ। ଆଉ କଲେକ୍ସନ୍ କ'ଣ ରହିବ, ଆଉ ଆପଣମାନେ ନୂଆ ବର୍ଷ କେମିତି ସେଲିବ୍ରେସନ୍ କଲେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଭାଇ, ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, 2023ରେ କଷ୍ଟମରମାନଙ୍କ ଭଲ ପାଇବା ମିଳିଥିଲା ନାଇଁ?
ଆଜ୍ଞା।
ଆଉ 24ରେ ମାନେ ଭଲ ରେଟ୍ରେ ଗାଡ଼ି ଦେବେ ସେମିତି?
ଭଲ ଭଲ ନ୍ୟୁ ପ୍ରାଇସ୍ରେ, ଭଲ ରେଟ୍ରେ ଦିଆଯାଉଛି।
ରେଟ୍ ବଢ଼ିଆ?
ନାଇଁ, ରେଟ୍ ଠିକ୍ ଠିକ୍ ଠିକ୍, ନର୍ମାଲ ରେଟ୍ ଯେମିତି ଜେନ୍ୟୁନ୍ ରହିବା କଥା, ସେମିତି ଭଲ ରେଟ୍ରେ ଅଛି।
ଆଜ୍ଞା, ଆଉ ଦେଖିବା, କଲେକ୍ସନ୍ ଆରମ୍ଭ କରିବା। ବାଟଟା କିନ୍ତୁ ଭାଇଙ୍କୁ ପଚାରିଦେବା। ଭାଇ, ଲୋକେସନଟା ଟିକେ କହିଦିଅ।
ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକରୁ ଆସୁଛନ୍ତି, ନଖରାରୁ 1 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ କିଆ। ତାର ଅପୋଜିଟ୍ ପଟେ ଲେଫ୍ଟ ସାଇଡ଼୍ରେ you turn ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ସର୍ଭିସ୍ ରୋଡ଼ରେ 500-600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ବି ଆସିଯିବ। ମୋ ନମ୍ବର ବି ତଳେ ସେୟାର ଅଛି। ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରି ଲୋକେସନ୍ ସେୟାର କଲେ ଆପଣ ଆସିପାରିବେ।
ଆଜ୍ଞା, ଆଉ ଭାଇ, ମିନିମମ୍ ବଜେଟ୍ ଆଜି କେତେ ଅଛି?
ମିନିମମ୍ ବଜେଟ୍ ଆଜି ରହିଛି 1.5 ଲକ୍ଷରୁ ଷ୍ଟାର୍ଟିଂ କରି 14 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ।
14 ଲକ୍ଷ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ନାଇଁ? ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଗୋଟେ କମ୍ପାକ୍ଟ ଏସ୍ୟୁଭି ରହିଯାଉଛି ଆପଣଙ୍କର, WR-V, grey କଲର୍ରେ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2017ର ଟପ୍ ମଡ଼େଲ୍ ଅଛି। ଗାଡ଼ି ଚାଲିଛି 47,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 5,35,000 ଟଙ୍କା।
5,35,000।
5 ଲକ୍ଷ 35 ହଜାର।
ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି, ନେଗୋସିଏବଲ୍ ଅଛି। ଫାଷ୍ଟ ଓନର୍ ଅଛି।
ଆଉ ନ୍ୟୁ ଇୟର୍, ନ୍ୟୁ ମନ୍ଥ, ଭାଇ, ଭଲ ନେଗୋସିଏସନ୍ କରିକି ଦେବେ?
ଭଲ ଭଲ ନେଗୋସିଏବଲ୍ ଦିଆହେଉଛି। ଫାଷ୍ଟ ଭିଡ଼ିଓ ଏଇଟା ଆମର ତ ଆରମ୍ଭ ହେଲା ଏ ମାସରେ। ଭଲ ଭଲ ପ୍ରାଇସ୍ରେ ହିଁ ଏ ମାସରେ ଗାଡ଼ି ଦିଆହେବ।
ଆଜ୍ଞା ଭାଇ, ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ ଅଛି।
ଆଭରେଜ କେତେ ଦେବ?
ଆଭରେଜ ଆସିଯାଉଛି 15-16 ଭଳିଆ ମାଇଲେଜ ଆଭରେଜ ଆସିଯିବ।
ଚାଲିଥିଲା କେତେ?
ଚାଲିଛି 47 kilo, 47, 47,000 kilometre.
47,000।
47,000 କିଲୋମିଟର।
ଆଉ ନେଗୋସିଏସନ୍ ହେଇଯିବ। ଡିପି କେତେ, ଲକ୍ଷ ଭଳିଆ ଦେଲେ ହେବ?
ଲକ୍ଷେ ଦେଢ଼ ଲକ୍ଷ, ଭଲ ପ୍ରୋଫାଇଲ୍ ଦେଲେ ଲକ୍ଷେ ଦେଢ଼ ଲକ୍ଷ ଦେଲେ 5 ଇୟର୍ସ ପାଇଁ ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ। ପେଟ୍ରୋଲ, ରିଲାଏବୁଲ୍ ଇଞ୍ଜିନ୍ ସାଙ୍ଗରେ ଆପଣ ଆସିକି ଗାଡ଼ିକି ନେଇକି ଯାଇପାରିବେ। WR-V ଆପଣଙ୍କର ରହିଯାଉଛି କମ୍ପାକ୍ଟ ଏସ୍ୟୁଭିରେ। ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଆପଣଙ୍କର ରହିଯାଉଛି। ତା ସାଇଡ଼୍ରେ ହ୍ୟୁଣ୍ଡାଇର କ୍ରେଟା ରହିବ, ଭୁବନେଶ୍ୱର ନମ୍ବର ଅଛି, ୟୁନିକ୍ କଲର୍ ସାଙ୍ଗରେ। ଇଏ ଭାଇ କୋଉ ଇୟର ରହିବ?
2015 ସେପ୍ଟେମ୍ବର ଅଛି, ଫାଷ୍ଟ ଓନର ଅଛି, 1.6 ଟପ୍ ମଡ଼େଲ୍ ଅଛି। ପ୍ରାଇସ୍ ରଖାହେଇଛି 4 ଲକ୍ଷ, ସରି, 6,75,000 ଟଙ୍କା।
ଛଅ ଲକ୍ଷ ପଚସ୍ତରୀ ହଜାର।
ଛଅ ଲକ୍ଷ ପଚସ୍ତରୀ। ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର।
15ର?
15ର।
15 ଆପଣଙ୍କର ରହିଯାଉଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ ଅଛି ବି ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଆହୁରି। ଆଉ ଇଏ ଭାଇ ଫାଇନାନ୍ସ କେତେ, 3 ବର୍ଷ ପାଇଁ ହେବ?
ହଁ, 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ, 3 ବର୍ଷ।
ଡିପି କେତେ ଲାଗିବ, ଦୁଇ?
ଡିପି ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହେଇଯିବ।
ଦେଢ଼ ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ ଫାଇନାନ୍ସ ବି କରିକି ଆପଣ ଗାଡ଼ିକି ନେଇକି ଯାଇପାରିବେ। ଗାଡ଼ି ଭାଇ ପୁରା ରେଡ଼ି ଅଛି?
ଗାଡ଼ି ପୁରା ଅପଡେଟ୍, ଗାଡ଼ି ପୁରା ଅପଡେଟ୍ କରି ଗାଡ଼ି ଦିଆହେଉଛି।
ଆଉ ଅଥରାଇଜ୍ ସୋରୁମ୍ରୁ ଭାଇ ନେଲେ ସେମିତି ସର୍ଭିସ୍ ସବୁ ମିଳିବ ନାଇଁ କି?
ସର୍ଭିସ୍ ଆମର ଜେନ୍ୟୁନ୍ ଗାଡ଼ି ନେଲା ପରେ ୱାସିଂ ପଲିସ୍ କରି ଗାଡ଼ି ଦିଆହେଉଛି। ତାପରେ ପ୍ରପରଲି ଗାଡ଼ି ବି ଲୋକଙ୍କୁ ସାଟିସ୍ଫାଏଡ଼ ହେଲା, ଯେଉଁଠି ଛୋଟ ମୋଟ କାମ ବି ଟିକେ ରହୁଛି, ଲୋକ କହୁଛନ୍ତି, ଆମେ ତାକୁ ବି ପ୍ରପରଲି କାମ କରିକି ବି ଗାଡ଼ି ଦିଆହେଉଛି।
ଆଜ୍ଞା, ସବୁ ହ୍ୟାଣ୍ଡ ଓଭର କରୁଛନ୍ତି?
ସବୁ ହ୍ୟାଣ୍ଡ ଓଭର ଦିଆହେଉଛି ଗାଡ଼ି।
କ୍ରେଟା ଦେଖିଲେ, ପଛପଟେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଅଛି। ହ୍ୟୁଣ୍ଡାଇର ରହିଯାଉଛି ଭେନ୍ୟୁ ଆପଣଙ୍କର, 1 litre turbo, red colour ଗାଡ଼ି ଅଛି ସନରୁଫ୍ ସାଙ୍ଗରେ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2021 ଏପ୍ରିଲରେ ଅଛି। ଟର୍ବୋ ମଡ଼େଲ ଅଛି। ପ୍ରାଇସ୍ ରଖାହେଇଛି ଏଟା 8,10,000 ଟଙ୍କା ପ୍ରାଇସ୍ ରଖାହେଇଛି ଆର। ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 42,000 କିଲୋମିଟର।
42,000, 8,10,000।
8,10,000, ଏଟା ଫିକ୍ସ ପ୍ରାଇସ୍ ରଖାହେଇଛି।
ଆଉ ଆଧେ କିଛି ନେଗୋସିଏସନ୍?
ନେଗୋସିଏବଲ୍ ନାହିଁ। ଆମେ ଓନରସିପ୍ ଚେଞ୍ଜ କରି ଗାଡ଼ି ଦିଆହେବ। ଆଦେହରେ ଓନରସିପ୍ ଚେଞ୍ଜ କରି ପ୍ଲସ୍ ୱାସିଂ ପଲିସ୍ କରି ଗାଡ଼ି ଯେମିତି ନୂଆ ଗାଡ଼ି ନେଲା ପରେ ଯେମିତି ଫିଲ୍ କରନ୍ତି, ସେମିତି ଗାଡ଼ି ପୁରୁଣା ଗାଡ଼ି ନେଲା ପରେ ସେମିତି ଫିଲ୍ ଆସିବ।
ମାନେ ଯଦି କହିବା, ନ୍ୟୁ ଗାଡ଼ି ଯେମିତି ନେଲେ ଯେଉଁ ଫିଲ୍ଟା ଆସେ, ସେଇ ଫିଲ୍ଟା ଆଜ୍ଞା, ହ୍ୟୁଣ୍ଡାଇର ଭେନ୍ୟୁ, 1 ଲିଟର ଇଞ୍ଜିନ୍ ଆପଣଙ୍କର ରହିବ, ଟର୍ବୋ ଇଞ୍ଜିନ୍।
ହିଁ ନ୍ୟୁ ଆସୁଛି ଆମର ଗାଡ଼ି।
ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ନୂଆ ନେବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ଏ ଗାଡ଼ି ଗୋଟେ ଥର ଆସିକି ଦେଖନ୍ତୁ। ରନିଂ କେତେ ଦେଇଥିଲା ଭାଇ?
ରନିଂ ଅଛି 42,000 କିଲୋମିଟର ଅଛି।
42,000।
42,000 କିଲୋମିଟର ରନିଂ ଅଛି।
ଆଜ୍ଞା, ଆଉ ଗାଡ଼ିର ଫିଚର ବି ଆପଣଙ୍କୁ ଲୋଡେଡ଼ ରହିବ। ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ଡିପି ଭାଇ କେତେ କ'ଣ ଲାଗିବ?
ଡିପି ଆସିଯିବ, ପ୍ରୋଫାଇଲ୍ ଭଲ ଥିଲେ ମ୍ୟାକ୍ସିମମ୍ 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ।
ଆଉ ପ୍ରିଭିୟସ୍ ଇୟରରେ ଯଦି କହିବା, ମିନିମମ୍ ମାନେ ଡିସେମ୍ବର ମନ୍ଥ ଯଦି କହିବା, କେତେଟା ଗାଡ଼ି ତଥାପି ଯାଇଛି?
ଡିସେମ୍ବର ମନ୍ଥରେ ଆମର ଯାଇଛି 32,000, 32ଟା ଗାଡ଼ି ଆମର ସେଲ୍ ହେଇଛି।
Sale ହେଇଛି।
ହଁ, ଡିସେମ୍ବର ମାସରେ।
ଆଉ ଭାଇ, ମିନିମମ୍ ଡିପିରେ କେତେ ଦେଇଛନ୍ତି ଗାଡ଼ି?
ମିନିମମ୍ ଡିପିରେ ଦିଆହେଇଛି 45,000 ଡିପିରେ ଦିଆହେଇଛି ଡିସେମ୍ବର ମାସରେ।
ଡିସେମ୍ବର।
ଡିସେମ୍ବର ମାସରେ 45,000 ଡିପିରେ ଗାଡ଼ି ଦିଆହେଇଛି।
ଆଜ୍ଞା, ଆଉ ଦେଖିଲେ ଟର୍ବୋ ଥିଲା ଆପଣଙ୍କର, ରେଡ୍ କଲର୍ ଗାଡ଼ି ଅଛି। ଗୋଟେ ଥର ଆସି ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଆପଣଙ୍କର ରହିଯାଉଛି। ତା ସାଇଡ଼୍ରେ ହ୍ୟୁଣ୍ଡାଇର i20, Bhubaneswar ରେଜିଷ୍ଟ୍ରେସନରେ ଗାଡ଼ି ରହିବ। ଇଏ ଭାଇ କ'ଣ ସ୍ପୋର୍ଟସ୍ ନା କ'ଣ?
ଏଇଟା ମାଗ୍ନା ଅଛି, 2019ର ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 72,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 4,65,000 ଟଙ୍କା।
4,65,000।
65,000, ତାପରେ ନେଗୋସିଏବଲ୍ ଅଛି।
ତାପରେ ବି ନେଗୋସିଏସନ୍ ହେଇଯିବ।
ନେଗୋସିଏବଲ୍ ଅଛି ତାପରେ।
ରେଡ୍ କଲର୍ ଗାଡ଼ି ଅଛି, ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ହ୍ୟୁଣ୍ଡାଇର i20 Magna variant ନାଇଁ କି ଭାଇ?
ମାଗ୍ନା ଭେରିଏଣ୍ଟ ଅଛି।
ପେଟ୍ରୋଲ ବି ଆଭରେଜ କେତେ ଦେବ?
ଆସିଯିବ, 15-16 ମାଇଲେଜ ଆସୁଛି ପେଟ୍ରୋଲ, 15-16 ମାଇଲେଜ ହେଇଯାଉଛି।
ଆଜ୍ଞା, ରେଡ୍ କଲର୍ ଅଛି, ଆସିକି ଦେଖନ୍ତୁ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ଲୋକାଲ ରେଜିଷ୍ଟ୍ରେସନରେ ବି ରହିବ। ଓନରସିପ୍ ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଓନରସିପ୍ ମ୍ୟାକ୍ସିମମ୍ 2ରୁ 3 ଡେ, 2ରୁ 3 ଦିନ ଭିତରେ ଆମେ ଓନରସିପ୍ ଚେଞ୍ଜ କରି ଦିଆଯାଉଛି ଗାଡ଼ି।
ହେଇଯାଉଛି?
ହେଇଯାଉଛି 2-3 ଦିନ ଭିତରେ।
ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ଫୋର୍ ଷ୍ଟାର ରେଟିଂ ଗାଡ଼ି ମାରୁତି ସୁଜୁକିର ଭିଟାରା ବ୍ରେଜା, ଡିଜେଲ ରହିବ। ଭାଇ, ଇଏ କ'ଣ କେଉଁ ଭେରିଏଣ୍ଟ ଅଛି?
ଏଇଟା 2018ର ଅଛି, 18ର।
ZDI?
ଜେଡିଆଇ ମଡେଲ ଅଛି, 18 ଡିସେମ୍ବର, 18 ସେପ୍ଟେମ୍ବର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 62,000 କିଲୋମିଟର ଅଛି। ଆଉ ପ୍ରାଇସ୍ ରଖାହେଇଛି 7,30,000 ଟଙ୍କା।
7,30,000।
ତିରିଶ, ତାପରେ ନେଗୋସିଏବଲ୍ ଅଛି।
ନମ୍ବରଟା ବି ବଢ଼ିଆ, 5511। ଆଭରେଜ ତ ଜବରଦସ୍ତ ଦେଇଦେବ ନୁହଁ?
ଆଭରେଜ 20-22 ରଖୁଛି ଆଭରେଜ ମାଇଲେଜ।
ଆଜ୍ଞା, ଭିଟାରା ବ୍ରେଜା, ଫୋର୍ ଷ୍ଟାର ରେଟିଂ ଗାଡ଼ି, 18ର, ଡିଜେଲ ରହିଯାଉଛି। ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇପାରିବେ। ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି 62,000 କିଲୋମିଟର।
62,000।
62,000 କିଲୋମିଟର।
ଆଉ ଭାଇ, ଆମର ତ ଯେଉଁ ସେଣ୍ଟ୍ରାଲ କିଆର, କିଆ ଗାଡ଼ିରେ ତ କହିବା ଯଦି ସ୍ପେସିଆଲି ୱାରେଣ୍ଟି ରୁହେ, ଯେଉଁ ନର୍ମାଲି ଯଦି ଅଦର ବ୍ରାଣ୍ଡର ଯେଉଁ ଗାଡ଼ି ସବୁ ରହୁଛି, କେମିତି ରହିବ ସବୁ?
ହୋଣ୍ଡାର ଗାଡ଼ି ରହୁଛି, ୱାନ୍ ଇୟର୍ସର ୱାରେଣ୍ଟି କରାହେଉଛି, ୱାନ୍ ଇୟର୍ସର ୱାରେଣ୍ଟି କରି ଦିଆଯାଉଛି। ତାର ତିନିଟା ଫ୍ରି ସର୍ଭିସ୍ ରହୁଛି।
ହୋଣ୍ଡା ଗାଡ଼ିରେ?
ହୋଣ୍ଡା ଗାଡ଼ିରେ। ହୋଣ୍ଡା ଗାଡ଼ିରେ ବି ଆମର 2024 ପାଇଁ ଅଫର୍ ଦିଆଯାଇଛି। ହୋଣ୍ଡା ଗାଡ଼ି ଯିଏ ବି ସେ ଆମର ନେବେ, ପରଚେସ୍ କରିବେ, ଆମର ୱାନ୍ ଇୟର୍ସର ୱାରେଣ୍ଟି କରାହେଉଛି ତାଙ୍କର ଗୋଟେ।
ଆଜ୍ଞା, ଆଉ ଯେଉଁ ଅଦର ବ୍ରାଣ୍ଡ ରହୁଛି ସବୁ?
ଅଦର ବ୍ରାଣ୍ଡ ମାନେ ଆମେ ପ୍ରପରଲି ଚେକ୍ ଆଉଟ୍ କରି ଗାଡ଼ି ଉଠାଉ, ଯେମିତିକି କଷ୍ଟମର ନେଲା ପରେ 3-4 ବର୍ଷ ଗାଡ଼ି କିଛି ଟଙ୍କାଟା ଖର୍ଚ୍ଚ ନୁହେଁ, ଆମେ ସେଇ ହିସାବରେ ଗାଡ଼ି ଉଠାଉ। କିନ୍ତୁ ୱାରେଣ୍ଟି କିଛି ଦିଆହେଉନି। ଆପଣ ଗାଡ଼ି ଭଲସେ ଚେକ୍ କରି ଆମେ ଗାଡ଼ି ଡେଲିଭରି ଚେକ୍ ପଏଣ୍ଟ ସବୁ ଦେଖି ଆମେ ଗାଡ଼ି ଦିଆହେଉଛି।
check point ସବୁ ରହୁଛି। ଆଉ ଆପଣ ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ରୁ ନେଉଛନ୍ତି, ପେପର ପାଇଁ ଯେଉଁଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲା ବେଳେ ଗୋଟେ ମନରେ ଡର ଆସେ, ପେପର ଆପଣଙ୍କର ଟ୍ରାନ୍ସଫର ହେଇଗଲା କିମ୍ବା ପେପର ୱାର୍କକୁ ନେଇ ମନରେ ଚିନ୍ତା ଥାଏ, ସେଇଟା ଆପଣଙ୍କର ରହିବନି। ଆପଣ ନିଶ୍ଚିନ୍ତ ହେଇ ଗାଡ଼ି ରାସ୍ତାରେ ଚଲେଇକି ଯାଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଏସ୍କ୍ରସ୍ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ଡିଜେଲ, DDiS ରହିବ, ଟପ୍ ମଡ଼େଲ୍ ଭାଇ?
ଏଇଟା ଟପ୍ ମଡେଲ, 2016ର ଅଛି। ୟା ପ୍ରାଇସ୍ ଫାଷ୍ଟ ଓନର ଅଛି। ଇଏ ବି 62,000 କିଲୋମିଟର ଚାଲିଛି। ୟା ପ୍ରାଇସ୍ ରଖାହେଇଛି 4,90,000।
490?
4,90,000 ରଖାହେଇଛି ପ୍ରାଇସ୍ ୟାର।
ଆଉ କେତେ ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି।
490, ନେଗୋସିଏସନ୍ ଅଛି। 16ର ଡିଜେଲ ନାଇଁ?
ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 62,000 କିଲୋମିଟର ଚାଲିଛି ଗାଡ଼ି।
ଜବରଦସ୍ତ ଆଭରେଜ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଆସି ଦେଖନ୍ତୁ ଗୋଟେ ଥର, ଟେଷ୍ଟ ଡ୍ରାଇଭ୍ ଆପଣ କଲେ ଆପଣ ଜାଣିପାରିବେ ଗାଡ଼ିକି। ବହୁତ ସାରା କଲେକ୍ସନ୍ ରହୁଛି ଆପଣମାନଙ୍କ ପାଇଁ, 20+ ଷ୍ଟକ୍ ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ରହୁଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି, ମାନେ ଏକ୍ସପିରିଏନ୍ସ କରନ୍ତୁ। ଗୋଟେ ଯେତେବେଳେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଗୋଟେ ଅଥରାଇଜ୍ ସୋରୁମ୍ରୁ ଆପଣ ଯେତେବେଳେ ନେବେ, ଆପଣଙ୍କର ସେଇ ଫିଲ୍ଟା ବି ଆସିବ, ଆମେ ଆଶା କରୁଛୁ। ଆଉ ଡିପି ଭାଇ କେତେ ଲାଗିବ?
ଡିପି ଆସିବ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଲକ୍ଷେ ଟଙ୍କା ଦେଲେ 5 ବର୍ଷ ପାଇଁ ହେଇଯିବ।
ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ K10 ରହିବ ଆପଣଙ୍କର, କେ ସିରିଜ୍ ଇଞ୍ଜିନ୍। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି ଏଇଟା।
First owner?
ଏଇଟା 14ର ଅଛି, 14 ସେପ୍ଟେମ୍ବର ଅଛି। ଏଇଟା ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 1,75,000, ଫିକ୍ସ ପ୍ରାଇସ୍ ରଖାହେଇଛି।
ଲକ୍ଷେ 75?
1,75,000 ଫିକ୍ସ ପ୍ରାଇସ୍ ଅଛି। 30,000 ଡିପି ଦେଲେ ଗାଡ଼ି 2 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
1,75,000 ଫିକ୍ସ ପ୍ରାଇସ୍ ରହିବ, ପେପର ସାଙ୍ଗରେ ନୁହଁ ଭାଇ?
ପେପର ସହିତ, ୱିଥ୍ ପେପର ସହିତ।
ୱିଥ୍ ପେପର ସାଙ୍ଗରେ ଆପଣ ନେଇପାରିବେ। 1,75,000 ଫିକ୍ସ ପ୍ରାଇସ୍ ରହିବ ପେପର ସାଙ୍ଗରେ, ଆଉ ମାତ୍ର 30,000 ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇଯିବ ନୁହଁ ଭାଇ?
ହେଇଯିବ।
ଆଜ୍ଞା, 2 ବର୍ଷ ପାଇଁ ହେବ?
2 ବର୍ଷ ପାଇଁ ହେଇଯିବ।
ଭାଇ, ପ୍ରୋଫାଇଲ୍ ଯଦି କହିବା, କ'ଣ କ'ଣ ଡକ୍ୟୁମେଣ୍ଟ ନେଇଗଲେ ଫାଇନାନ୍ସ ହେଇପାରିବ?
ଡକ୍ୟୁମେଣ୍ଟ ଆସୁଛି ଫାଇନାନ୍ସ ପାଇଁ ଆମର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଟିଲ୍ ଡେଟ୍ ପର୍ଯ୍ୟନ୍ତ ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍।
ଏତିକି।
ବାସ୍, ଏତିକି ଡକ୍ୟୁମେଣ୍ଟ ହେଲେ ଆମେ ଇଏ କରିପାରିବୁ।
ଏତିକି ନେଇକି ଆସନ୍ତୁ। ଫାଇନାନ୍ସ ପାଇଁ କେତେ ଦିନ ଲାଗିବ?
ଫାଇନାନ୍ସ ଆସିଯାଉଛି, ମ୍ୟାକ୍ସିମମ୍ ଡକ୍ୟୁମେଣ୍ଟ ପ୍ରପରଲି ଠିକ୍ ଟାଇମ୍ରେ ଦେଇଦେଲେ 2-3 ଦିନ ଭିତରେ ଜଣାପଡ଼ିଯିବ।
2-3 ଦିନ ଭିତରେ ଆପଣ ଫାଇନାନ୍ସ ଲଗ୍ଇନ୍ କରିକି ଆପଣ ଗାଡ଼ି ନେଇକି ଡେଲିଭରି ନେଇକି ଯାଇପାରିବେ। ଆଉ ଓନରସିପ୍ ପରେ ଭାଇ ଡେଲିଭରି ହେବ ଗାଡ଼ି?
ହଁ, ଓନରସିପ୍ ଆମେ ଗଲା ପରେ ଓନରସିପ୍ ଆପଣ ଫୁଲ୍ ପେମେଣ୍ଟ କରିଦେବେ, ତାପରେ ଓନରସିପ୍ ଚେଞ୍ଜ ହେଲା ପରେ ଗାଡ଼ି 2ରୁ 3 ଦିନ ଭିତରେ ଆମର ଗାଡ଼ି ଡେଲିଭରି।
ଡେଲିଭରି। ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର K10 ରହିଯାଉଛି, ସିଲଭର କଲର୍। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2013ର ଅଛି, 13 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ରଖାହେଇଛି 1,55,000 ଟଙ୍କା।
1,55,000।
1,55,000, CH number ଅଛି, ଗାଡ଼ି ଓଡ଼ିଶା ଏଣ୍ଟ୍ରି ହେଇଯାଇଛି।
ଓଡି ନମ୍ବର?
ଓଡି ନମ୍ବର ଏଣ୍ଟ୍ରି ହେଇଯାଇଛି।
ଆଜ୍ଞା, ମାନେ ଓଡ଼ିଶା ଓଡି ନମ୍ବରରେ ଆପଣ ଗାଡ଼ି ନେଇକି ଯାଇପାରିବେ। ସିଲଭର କଲର୍ ଅଛି, 1,55,000।
1,55,000।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସହିତ। ଇଏ ବି ଫାଇନାନ୍ସ ହେଇପାରିବ 2 ବର୍ଷ ପାଇଁ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
13 ଲାଷ୍ଟର ଫାଇନାନ୍ସ ବି ଆପଣ କରିପାରିବେ ଯେମିତି ଭାଇ କହୁଛନ୍ତି। ଆସିକି ଦେଖନ୍ତୁ। ଡିପି କେତେ ଲାଗିବ ଏଥିରେ?
ଡିପି ହେଇଯିବ ସେଇ 30,000 ଦେଲେ, ମ୍ୟାକ୍ସିମମ୍ ଦେଲେ ହେଇଯିବ। ଯେ ପ୍ରୋଫାଇଲ୍ ଭଲ ଥିବ, ପ୍ରପର ଡକ୍ୟୁମେଣ୍ଟ ଠିକ୍ ଠାକ୍ ଦେଲେ ଆମେ ହେଇଯିବ ଦୁଇ 30,000 ଦେଲେ ହେଇଯିବ।
30,000 DP। ଆଜ୍ଞା, 1,55,000 ରହୁଛି, ଆପଣ ଆସିକି ନେଇପାରିବେ। ନେଗୋସିଏସନ୍ ନେଇ?
ନେଗୋସିଏସନ୍, ଫିକ୍ସ ପ୍ରାଇସ୍ ରଖାହେଇଛି।
ଆଜ୍ଞା, ୱିଥ୍ ପେପର ସାଙ୍ଗରେ?
ପେପର ସହ, ୱିଥ୍ ପେପର ସହ।
ପେପର ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଇନ୍ସୁରାନ୍ସ ବି ଯେଉଁ ଗାଡ଼ି ନଥିବ, ଆପଣ କରିକି ଦେବେ?
ସବୁ ଅପଡେଟ୍ କରି, ଇନ୍ସୁରାନ୍ସ ନଥିଲେ ବି ଆମେ ଅପଡେଟ୍ କରି ଇନ୍ସୁରାନ୍ସ ସବୁ କରିକି ଦିଆହେଉଛି ଡକ୍ୟୁମେଣ୍ଟ।
କରିକି ଦଉଛନ୍ତି। ତା ପାଖରେ ଗୋଟେ ମାରୁତି ସୁଜୁକିର ରହିଯାଉଛି ହ୍ୟାଚବ୍ୟାକ୍ ଗୋଟେ ବାଲେନୋ, ବ୍ଲୁ କଲର୍। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି 2018ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ମାତ୍ର 54,000 କିଲୋମିଟର।
ଡେଲ୍ଟା।
ଡେଲ୍ଟା। ଆଉ ପ୍ରାଇସ୍ ରଖାହେଇଛି 5,30,000 ଟଙ୍କା।
5 ଲକ୍ଷ 30
5 ଲକ୍ଷ 30,000 ଟଙ୍କା ରଖାହେଇଛି ପ୍ରାଇସ୍ ୟାର।
ଆଉ ତା ଦେହରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି, ନେଗୋସିଏବଲ୍।
ରନିଂ କେତେ ହେଇଥିଲା?
ରନିଂ ଅଛି 52,000 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ।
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 ଆଉ ଆଭରେଜ ସେ 17 18 ଦେବ।
ତାପରେ 16 17 ଆସିଯିବ ମାଇଲେଜ।
ଆଉ ରେଟ୍ କେତେ କହିଲେ ଭାଇ ୟାର?
ରେଟ୍ ଅଛି 5,30,000 ଟଙ୍କା।
5,30,000।
5 ଲକ୍ଷ 30।
ନେଗୋସିଏସନ୍ ହେବ। ଫାଇନାନ୍ସ କଲେ ଡିପି କେତେ, ଦେଢ଼ ଭଳିଆ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କା ଦେଲେ 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
5 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। ଡେଲ୍ଟା ଭେରିଏଣ୍ଟ, ଆପଣଙ୍କୁ ଯେ ଯେଉଁଟା ଯେଉଁଟା ରିକ୍ୱାର୍ଡ଼ ଫିଚର୍ ଆପଣଙ୍କୁ ଏଇ ଗାଡ଼ିଟା ସବୁ ମିଳିଯିବ। ଆସିକି ଦେଖନ୍ତୁ। ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍ ବାଲେନୋ, ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଏବେ ଦେଖିବା ଗୋଟେ ସେଡାନ୍, ଯଦି ଆପଣଙ୍କର ମିଡ୍ ସାଇଜ୍ ସେଡାନ୍ ଦରକାର, ରହିଯାଉଛି ଗୋଟେ ଟିଗୋର। ଇଏ ଭାଇ କୋଉ ଇୟର ରହିବ?
2020ରେ ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 62,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 4,80,000 ଟଙ୍କା। ତାପରେ ନେଗୋସିଏବଲ୍ ଅଛି।
ଚାରି ଅଶୀ? ସସ୍ପେନ୍ସନ୍ ଭେରିଆ ସବୁ ରେଡି ଅଛି?
ସବୁ ଅପଡେଟ୍, ସବୁ ଅପଡେଟ୍ ଅଛି। ଆପଣ ଚାହିଁଲେ ମେକାନିକାଲ ଆଣି ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନିଜେ ଚଲାନ୍ତୁ। ତାପରେ ଚଲେଇଲା ପରେ ପ୍ରପରଲି ଜାଣିପାରିବେ ଗାଡ଼ି ଠିକ୍ ଠାକ୍ କଣ୍ଡିସନ୍ ଅଛି କି କ'ଣ ନାହିଁ।
ଆଜ୍ଞା, ଅଲ୍ଟ୍ରୋସଟା ବି ପଡ଼ିଛି।
ଅଲ୍ଟ୍ରୋସଟା ସେଲ୍, ଅଲ୍ଟ୍ରୋ ସେମ୍ ଡେରେ ଆଉ ହେଲା ଗଲା ସେଲ୍।
Same day ରେ ଗଲା, Cash ରେ?
ସେମ୍ ଡେରେ ଗଲା। କ୍ୟାସ୍ରେ ଗଲା ଭାରି।
ଆଜ୍ଞା, ଆଉ ଟିଗୋର ଅଛି ଆପଣଙ୍କର। ଏଇଟା ବି ଆପଣଙ୍କର ବଢ଼ିଆ ଲୁହା ରହିବ, ସେଫ୍ଟି ରହିବ, ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଟାଟାର। ଆପଣ ଜାଣିଥିବେ ବିଲ୍ଡ କ୍ୱାଲିଟି। ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆଗକୁ କନସିଡର କରିପାରିବେ। ବ୍ରହ୍ମପୁର ନମ୍ବର ଗାଡ଼ି ରହିବ। ଆଉ ଇଏ ଭାଇ ଟିଗୋର ଯଦି କହିବା, ଡିପି କେତେ?
ଡିପି ହେଇଯିବ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ରେଟ୍ଟା ଭାଇ ଆଉ ଟିକେ କହିଦେବେ।
ରେଟ୍ ଅଛି 4,80,000 ଟଙ୍କା, ତାପରେ ନେଗୋସିଏବଲ୍ ଅଛି।
4.80। ନେଗୋସିଏସନ୍।
ନେଗୋସିଏବଲ୍ ଅଛି।
ଆଜ୍ଞା, ମାନୁଆଲ ରହିବ ନା?
ମାନୁଆଲ ଅଛି।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ପେଟ୍ରୋଲ ରହିଯାଉଛି ସୁଇଫ୍ଟ, ବାରିପଦା ନମ୍ବର ରହିବ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି। ଆଉ ପ୍ରାଇସ୍ ରଖାହେଇଛି 2,45,000 ଟଙ୍କା, ଫିକ୍ସ ପ୍ରାଇସ୍ ରଖାହେଇଛି।
2.45?
2.45 ଫିକ୍ସ ପ୍ରାଇସ୍ ରଖାହେଇଛି।
ପେପର ସାଙ୍ଗରେ?
ୱିଥ୍ ଟିଓ ସହିତ।
ଆଜ୍ଞା, ଆଉ ଯଦି କହିବା ଗାଡ଼ି ଭାଇ, ଯଦି କହିବା ଆମେ ମାନେ ସେଣ୍ଟ୍ରାଲ କିଆରୁ ନେଉଛନ୍ତି, ଏଇ ଫାଇନାନ୍ସ ହେବ ଏ ଗାଡ଼ିଟା?
ଫାଇନାନ୍ସ ହେଇଯିବ।
ହେଇଯିବ।
2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
2 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଡିପି କେତେ ଦେବେ? 50,000?
50,000 ଦେଲେ ହେଇଯିବ। ଭଲ ପ୍ରୋଫାଇଲ୍ ଯଦି ଭଲ ଥିବ, 50 ଡିପି ଦେଲେ ଆରାମସେ ହେଇଯିବ।
ହେଇଯିବ।
ହେଇଯିବ ଆରାମସେ।
ସୁଇଫ୍ଟ ଦେଖିଲେ, ବାରିପଦା ନମ୍ବର, ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ।
ଭିଭିଟି। ଆସିକି ଦେଖନ୍ତୁ ଗାଡ଼ି, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ତା ସାଇଡ଼୍ରେ ଗୋଟେ 7 ସିଟର ଗାଡ଼ି ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିଯାଉଛି, ଟୟୋଟାର ଇନୋଭା। ଇଏ ଭାଇ କୋଉ ଇୟର?
ଏଇଟା 2010 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ ରଖାହେଇଛି 3,05,000 ଟଙ୍କା।
3 ଲକ୍ଷ 5 ହଜାର।
ତିନି ଲକ୍ଷ 5 ହଜାର ଟଙ୍କା ରଖାହେଇଛି ପ୍ରାଇସ୍ ଏହାର।
ଆଉ ପ୍ରପର ଯଦି କହିବା 7 ସିଟର ଗାଡ଼ି ଆପଣଙ୍କର ଅଛି, ଆସିକି ଗୋଟେ ଗୋଟେ ଥର ଦେଖନ୍ତୁ। ଇଏ ତ ଭାଇ ଫାଇନାନ୍ସ ହେବନି?
ନା, ଇଏ ଫାଇନାନ୍ସ ମାନେ କ୍ୟାସ୍ ହେବ କେବଳ।
3 ଲକ୍ଷ 5 ହଜାର।
3,05,000 ଟଙ୍କା।
ମୁଣ୍ଡାମୁଣ୍ଡି ହେବନି ଭାଇ?
3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା ଆଉ।
3 ଲକ୍ଷ।
3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ପେପର ସାଙ୍ଗରେ?
ପେପର ସହିତ, ୱିଥ୍ ପେପର ସହିତ।
ପେପର ସହିତ ଆପଣ ନେଇପାରିବେ। ଡିଜେଲ ତ ଜବରଦସ୍ତ ଆପଣଙ୍କୁ ଆଭରେଜ ଦେଇଦେବ ଗାଡ଼ି। ଆସିକି ଦେଖନ୍ତୁ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ରନିଂ ଭାଇ କେତେ ହେଇଥିଲା?
ରନିଂ ଅଛି 1,29,000 କିଲୋମିଟର।
ଜେନ୍ୟୁନ୍ ଭାଇ?
ଜେନ୍ୟୁନ୍ ଅଛି।
ଆଜ୍ଞା, ପଛପଟେ ବି ହୋଣ୍ଡା ସିଟିର କଲେକ୍ସନ୍ ଆପଣମାନଙ୍କ ପାଇଁ ପୁରା ଲାଇନ୍ ଅପ୍ ଅଛି, ଦେଖିବା ଆସନ୍ତୁ। ଏବେ ହୋଣ୍ଡା ସିଟି ଆପଣଙ୍କର ହ୍ୱାଇଟ୍ କଲର୍ ଗୋଟେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଏ ଭାଇ କୋଉ ଇୟର ରହିବ?
ଏଇଟା 2017ର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ପ୍ରାଇସ୍ ରଖାହେଇଛି 6,55,000 ଟଙ୍କା।
6 ଲକ୍ଷ 55 ହଜାର,
ଛଅ ଲକ୍ଷ 55, 17ର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଏସ୍ ଭି ଭେରିଏଣ୍ଟ ନାଇଁ କି?
ଗାଡ଼ି ଚାଲିଛି 62,000 କିଲୋମିଟର ମାତ୍ର।
ଆଧିରେ ବି ୱାରେଣ୍ଟି ରହିବ?
ଆର 1 ଇୟର୍ସ ୱାରେଣ୍ଟି ରହିବ।
ହୋଣ୍ଡା ଆପଣଙ୍କର ଯଦି ନେଉଛନ୍ତି ହୋଣ୍ଡା ସିଟି, ଆପଣଙ୍କ ବର୍ଷେ ଭଳି ୱାରେଣ୍ଟି ମିଳିଯିବ ନା?
ବର୍ଷେ ରହୁଛି ୱାରେଣ୍ଟି।
ଥ୍ରୀଟା ଫ୍ରି?
ଖାଲି ଫ୍ରି ସର୍ଭିସ୍, ତିନିଟା ଫ୍ରି ସର୍ଭିସ୍।
ଆଜ୍ଞା, ଆସି ଦେଖନ୍ତୁ, ସେ ଆପଣଙ୍କୁ ୱାରେଣ୍ଟି ସାଙ୍ଗରେ ଏ ଗାଡ଼ି ଆପଣ ବି ନେଇକି ଯାଇପାରିବେ, କମ୍ପାନୀ ୱାରେଣ୍ଟି ରହିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୋଣ୍ଡାର ଆଉ ଗୋଟେ ସିଟି ଅଛି। ଇଏ ବି କୋଉ ଇୟର?
ଏଇଟା 2015ର ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 62,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 5,20,000 ଟଙ୍କା।
5 ଲକ୍ଷ?
5,20,000, ଫାଷ୍ଟ ଓନର, 2015 ଅଛି।
ଆଧିରେ ବି ୱାରେଣ୍ଟି ରହିବ?
ଆଧିରେ ବି ୱାରେଣ୍ଟି ଅଛି।
ଆଜ୍ଞା, ଆସିକି ଦେଖନ୍ତୁ, ୱାରେଣ୍ଟି, ତିନିଟା ଫ୍ରି ସର୍ଭିସ୍, କଟକ ନମ୍ବର ଗାଡ଼ି ଅଛି, 13 99 ଗାଡ଼ି ରହିବ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି। 24ରେ ନୂଆ ଅଫର୍ ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ କିଆରୁ। ଆଉ ଫାଇନାନ୍ସ ହେଇଯିବ ଭାଇ ନୁହଁ?
ଫାଇନାନ୍ସ ହେଇଯିବ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ, 5 ବର୍ଷ ପାଇଁ ହେଇଯିବ।
ଏଇଟା ବି ଡିଜେଲ ରହିବ ନା?
ଡିଜେଲ ଭେରିଏଣ୍ଟ ଏଇଟା।
ଆଭରେଜ ଭାଇ କେତେ ଦେବ?
ଆଭରେଜ ଆସିକି 17 18 ଭଳିଆ ମାଇଲେଜ, 17 18 ମାଇଲେଜ ହେଇଯିବ।
ଆଉ ଗୋଟେ Honda city same S V variant ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2016 ଅଛି, 16 ଏପ୍ରିଲରେ ଅଛି, ଇଏ ଫାଷ୍ଟ ଓନର ଅଛି। ଏଟା ପ୍ରାଇସ୍ ରଖାହେଇଛି, ଆର ରଖାହେଇଛି 5,25,000 ଟଙ୍କା ପ୍ରାଇସ୍ ରଖାହେଇଛି।
5 ଲକ୍ଷ 25 ୱିଥ୍ ନେଗୋସିଏସନ୍?
5,25,000 ଟଙ୍କା। ନେଗୋସିଏବଲ୍ ଅଛି।
5,25,000। ଆଧରେ ବି ୱାରେଣ୍ଟି ରହିବ ନୁହଁ ଭାଇ?
ୱାରେଣ୍ଟି ଅଛି।
ୱାରେଣ୍ଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ ଗାଡ଼ିକି। ମେରୁନ୍ କଲର୍ ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଡିପି ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଲାଗିବ ଆଉ ନୁହଁ?
ଲକ୍ଷ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ହୋଣ୍ଡା ସିଟି ବଜେଟ୍ ଭିତରେ ଆପଣଙ୍କର ଯଦି ଆସିଯିବ, ଆପଣ ନେଇଯିବେ। ଅଲ୍ଟୋ ପ୍ରାଇସ୍ରେ ଆପଣ ଯଦି କହିବେ ହୋଣ୍ଡା ସିଟି ଭଳିଆ ସେଡାନ୍ ନେଇପାରିବେ। ଭାଇ, କୋଉ ଇୟର
ଏଇଟା 2010 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଆ ପ୍ରାଇସ୍ ରଖାହେଇଛି 1,95,000 ଟଙ୍କା।
ଲକ୍ଷେ 55?
ଲକ୍ଷେ 95,000।
95 ନାଇଁ?
95 ହେଉଛି ପେପର ସହିତ।
ଅଣ୍ଡର 2 ଲାଖ୍ରେ ଆପଣ ନେଇପାରିବେ ହୋଣ୍ଡା ସିଟି, ଫିକ୍ସ ଭାଇ?
Fix price.
9030 choice number ବି ଆପଣଙ୍କୁ ମିଳିବ। ଆସି ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ ଗାଡ଼ି ସେଣ୍ଟ୍ରାଲ କିଆ ସାଙ୍ଗରେ। ଅଥରାଇଜ୍ ସୋରୁମ୍ରେ ଆପଣ ଡେଲିଭରି ନେଇକି ଯାଇପାରିବେ।
ତା ସାଇଡ଼୍ରେ ହୋଣ୍ଡା ବ୍ରିଓ ଗୋଟେ ରହିବ।
ବ୍ରିଓ ଅଛି, ସେ 2014ର ସେକେଣ୍ଡ ଓନର ଅଛି।
Second owner.
Second owner ଅଛି। ତା ପ୍ରାଇସ୍ ରଖା 2,45,000 ଟଙ୍କା।
ପେଟ୍ରୋଲ ଭାଇ?
Petrol variant.
2 ଲକ୍ଷ
2,45,000 ଫିକ୍ସ ପ୍ରାଇସ୍ ରଖାହେଇଛି।
45?
45।
2,45,000 ଫିକ୍ସ ପ୍ରାଇସ୍, 14ର ନାଇଁ?
14ର, ସେକେଣ୍ଡ ଓନର ଅଛି।
ଇଏ ଭାଇ, ଡିପି କେତେ ଲାଗିବ ଏର?
ଡିପି ଆର ଭଲ ପ୍ରୋଫାଇଲ୍ ଦେବ, 60-70 ହଜାର ଦେଲେ ହେଇଯିବ। 2 ବର୍ଷ ପାଇଁ ହେଇଯିବ।
2 ବର୍ଷ?
2 ବର୍ଷ ପାଇଁ।
14ର ଗାଡ଼ି ଅଛି ମାନେ ହେଇଯିବ ଆଉ ନୁହଁ? ଆସି ଦେଖନ୍ତୁ ଆପଣ। 2024 ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ସେଣ୍ଟ୍ରାଲ ଗାଡ଼ି ଗୋଟେ ଥର ପହଞ୍ଚନ୍ତୁ। ଭାଇ ଅଛନ୍ତି, ଆପଣଙ୍କ ଗାଡ଼ି ବି ସବୁ ଡିଟେଲ୍ସ କହିଦେବେ। ଏବେ କିଆର ଗୋଟେ ସାର୍ଟିଫାଏଡ଼୍ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି, କିଆ ସେଲ୍ଟୋସ୍, ପୁରା GT line, top of the line ରହିବ, ପୁରା ଟପ୍ ମଡ଼େଲ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2022ରେ ଅଛି, 22 ଏପ୍ରିଲରେ ଅଛି, ଫାଷ୍ଟ ଓନର ଅଛି, ଅଟୋମେଟିକ୍ ଅଛି। ଏଟା ପ୍ରାଇସ୍ ରଖାହେଇଛି 13,90,000 ଟଙ୍କା।
13 ଲକ୍ଷ 90 ହଜାର।
ଲକ୍ଷ 90 ହଜାର ଟଙ୍କା, ପ୍ଲସ୍ ୱାନ୍ ଇୟର୍ସର ୱାରେଣ୍ଟି ରହୁଛି କମ୍ପାନୀ ତରଫରୁ, ସାର୍ଟିଫାଏଡ୍ ୱାନ୍ ଇୟର୍ସର ୱାରେଣ୍ଟି, ତିନିଟା ସର୍ଭିସ୍, ଫ୍ରି ସର୍ଭିସ୍ ଅଛି।
ତିନିଟା ଫ୍ରି ସର୍ଭିସ୍ ରହିବ। ଆଉ ଇଏ ଭାଇ, ଆମର ଚାଲିଛି କେତେ ଗାଡ଼ି?
ଏଟା ଗାଡ଼ି ଚାଲିଛି 27,000 କିଲୋମିଟର।
27,000?
27,000 କିଲୋମିଟର।
22ର ନାଇଁ?
22।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି। ଆପଣ ଆସିକି ଗାଡ଼ି ଦେଖନ୍ତୁ। ଗାଡ଼ି ଭାଇ ପୁରା ରେଡ଼ି?
ଗାଡ଼ି ପୁରା ଏକଦମ ଟିପଟପ୍ କଣ୍ଡିସନ୍ ଅଛି, ପୁରା ଅପଡେଟ୍ ଅଛି।
ଟେନସନ୍ ବି ଆପଣଙ୍କର କିଛି ରହିବନି, ଯେହେତୁ one year warranty, company warranty ରହିବ। ଆଜ୍ଞା, ମାନେ ସେଣ୍ଟ୍ରାଲ କିଆରୁ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଆ ଗାଡ଼ି ଆପଣ ନେଇକି ଯାଇପାରିବେ। ପୁରା ଟପ୍ ଲାଇନ୍, ଟପ୍ ମଡ଼େଲ୍ ଗାଡ଼ି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ଆଉ ଫିଚର୍ସ ବି ଲୋଡେଡ଼ ରହିବ ଗାଡ଼ିରେ। ଡିପି ଏଥିରେ କେତେ ଲାଗିବ?
ଡିପି ମ୍ୟାକ୍ସିମମ୍ 2ରୁ 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ପ୍ରାଇସ୍ଟା ଭାଇ କେତେ କହିଲେ?
13,90,000।
13 90?
13 90।
13 90, 13,90,000 ରହୁଛି। ନେଗୋସିଏସନ୍ ଅନ୍ ଟେବୁଲ୍ ଆପଣ କରିକି ଗାଡ଼ି ଉପରେ ନେଇକି ଯାଇପାରିବେ। ଦେଖିପାରୁଥିବେ ଯେମିତି ଲେଖା ହେଇଯାଇଛି କିଆ ସାର୍ଟିଫାଏଡ଼୍ ଗାଡ଼ି, ପ୍ରି ଓନ୍ ଗାଡ଼ି ଆପଣଙ୍କର ରହିବ। ଆସିକି ଗୋଟେ ଥର ଦେଖନ୍ତୁ, ଭିଜିଟ୍ କରନ୍ତୁ ସେଣ୍ଟ୍ରାଲ କିଆକୁ। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଯାଉଛି, ଶେଷ ଗାଡ଼ି ରହିବ ବାଲେନୋ। ଆଉ ଗୋଟେ ବି ଡେଲ୍ଟା ଭେରିଏଣ୍ଟ ରହିବ, ସେମ୍ ପଟିଆ ନମ୍ବର ରେଜିଷ୍ଟ୍ରେସନରେ ଅଛି। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2020ରେ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 42,000 କିଲୋମିଟର। ଆଉ ପ୍ରାଇସ୍ 20ର।
20ର?
ଆଉ ପ୍ରାଇସ୍ ରଖାହେଇଛି 5,90,000 ଟଙ୍କା।
5 ଲକ୍ଷ 90?
5 ଲକ୍ଷ 90 ହଜାର।
ଆଜ୍ଞା, 5 ଲକ୍ଷ 90 ହଜାର।
ଅଛି, ତାପରେ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ହେଇଯିବ?
Negotiable ଅଛି।
ଆଜ୍ଞା, ନେଗୋସିଏସନ୍ ପ୍ରାଇସ୍ରେ ଅଛି। ମାତ୍ର 42,000 ଚାଲିଛି।
42,000 କିଲୋମିଟର ଅଛି, ଫାଷ୍ଟ ଓନର ଅଛି ଆଉ।
ଆଜ୍ଞା, ପେଟ୍ରୋଲ ଭାଇ?
Petrol variant.
Petrol variant. ଆସିକି ଦେଖନ୍ତୁ। ଡିପି ଏଥିରେ କେତେ ଲାଗିବ?
ଡିପି ପ୍ରୋଫାଇଲ୍ ଭଲ ଥିବ, 5 ବର୍ଷ ପାଇଁ ହେଇଯିବ, 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଜ୍ଞା, ଆଉ ଆସିକି ପହଞ୍ଚନ୍ତୁ ସେଣ୍ଟ୍ରାଲ କିଆରେ। ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ଆସୁଛି। ଭାଇଙ୍କୁ ଆଉଥରେ ବି ଲୋକେସନଟା ପଚାରିଦେବା। ଆପଣ ଆସିକି କେମିତି 24ରେ, 2024ରେ ଆପଣଙ୍କ ସ୍ୱପ୍ନକୁ ଆପଣ ଫୁଲଫିଲ୍ କରିପାରିବେ। ଗୋଟେ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ସେ ସେଣ୍ଟ୍ରାଲ କିଆରେ ଏକ୍ସପିରିଏନ୍ସ କରିପାରିବେ। ଭାଇଙ୍କୁ ଆଉଥରେ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉଥରେ ଟିକେ।
ଲୋକେସନଟା ହେଉଛି ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ନଖରାରୁ 1.5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ଆପଣ ଲେଫ୍ଟ ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ଯାଇକି ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ 600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ବି ଆସିଯିବ। ନହେଲେ ତଳେ ବି ମୋ ନମ୍ବର ସେୟାର ଅଛି, ମୁଁ ଚାହିଁଲେ କଣ୍ଟାକ୍ଟ କରିବି, ମୁଁ ଲୋକେସନ୍ ସେୟାର କରି ଆପଣ ଆସିପାରିବେ।
ଆଉ ଭାଇ ଆପଣ ଲୋକେସନ୍ କରିଦେବେ। ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଆସୁଛି, କଣ୍ଟାକ୍ଟ କରି ଆସି ପହଞ୍ଚନ୍ତୁ। ଯେମିତି ଭାଇ କହିଲେ, ୱାରେଣ୍ଟି ସାଙ୍ଗରେ ଆପଣ ଗାଡ଼ି ନେଇକି ଯାଇପାରିବେ ସେଣ୍ଟ୍ରାଲ କିଆରୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।